ଆଜି ସକାଳୁ ସକାଳୁ ନନାର ଫୋନ୍ ଆସିଲା ଆଉ ସିଏ ଆମକୁ ତାଙ୍କ ଘରକୁ ଡାକିଲା। ସେଥିପାଇଁ ସକାଳୁ ଉଠି ଆମେ ଗାଧେଇ ପାଧେଇ ବାହାରି ଗଲୁ ମାଉସୀ ଘର। ବାଟରେ ପ୍ରଥମେ ଟିକେ ପେଟ ପୂଜା କରିଥିଲୁ। ଏତେ ସକାଳୁ ଆଉ କିଛି ନ ଖାଇ ଦହିବରା ଆଳୁଦମ ଟିକେ ଖାଇଲେ ଭଲ ଲାଗିବ ବୋଲି ସାଙ୍ଗ ହେଇ ଖାଇଲୁ। ମୁଁ ମାଉସୀ ଘର ଏଥିପାଇଁ ଆସିଛି, କାହିଁକି ନା ମୋ ନାନା ଏ ବର୍ଷ ଏମଏଲଏ ରେ ଠିଆ ହେଇଛି। ପ୍ରଥମେ ସିଏ ତାର ପୁରା ଫ୍ୟାମିଲି ସହ ସବୁ ମନ୍ଦିର ବୁଲିଥିଲା, ଭଗବାନଙ୍କ ପାଖରୁ ଆଶୀର୍ବାଦ ନେଇଥିଲା। ଏତେ ଭିଡ଼ ମଧ୍ୟରେ ନନା ଫ୍ୟାମିଲି ଲୋକଙ୍କୁ ଇମ୍ପୋର୍ଟାନ୍ସ ଦଉଥିଲା, ଏସବୁ ଦେଖି ମତେ ଭାରି ଖୁସି ଲାଗୁଥିଲା। ତାପରେ ଆସିଯାଇଥିଲା ସମୟ, ନନା ଯିବ ଆଜି ନିଜର ନୋମିନେସନ ପାଇଁ। ବହୁତ ବାଣ ବାଜାରେ ଜାଗାଟି ପୁରା କମ୍ପି ଉଠିଥିଲା ଆଉ ଗାଡି ସଜାସଜି, ନନାର ବେକରେ ହାର ଦେଖି ଆପଣ ଜାଣିପାରୁଥିବେ ତାଙ୍କ ଗାଁ ଲୋକ ତାକୁ କେତେ ଭଲ ପାଆନ୍ତି। ନନା ତ ଯାଇଥିଲା ଜିପ୍ରେ, ହେଲେ ଆମେ ରହିଯାଇଥିଲୁ ଗାଡିରେ। ତାପରେ ପୁଣି ଆମେ ଟିକେ ପେଟ ପୂଜା କରିଥିଲୁ। ସେତେବେଳୁ ସମୟ ପ୍ରାୟ ପାଖାପାଖି 12ଟା ବାଜି ଯାଇଥିଲା। ସେଥିପାଇଁ ସମସ୍ତଙ୍କୁ ବହୁତ ଜୋରେ ଭୋକ କରିଥିଲା। କେବଳ ମୁଁ ଆଉ ଧନ ନୁହେଁ, ଏଠି ସମସ୍ତେ ମିଶିକି ଦହିବରା ଆଳୁଦମ ଟିକେ ଖାଇଥିଲୁ। ନନା ତ ତାର ଜିପ୍ରେ ବସି ନୋମିନେସନ ପାଇଁ ଅଫିସକୁ ପଶି ଯାଇଥିଲା। ହେଲେ ଆମେ ବାହାରେ ଏତେ ସମୟ କ'ଣ କରିବୁ? ସେଥିପାଇଁ ପ୍ରଥମେ ବିରଜା ମନ୍ଦିରକୁ ଟିକେ ଯାଇଥିଲୁ।
ପ୍ରବେଶ କରିବା ପୂର୍ବରୁ ପ୍ରଥମେ ଆମ ଗୋଡ଼କୁ ଆମେ ଭଲ ଭାବରେ ଧୋଇଥିଲୁ ଆଉ ଏ ଖରାରେ ପାଣି ଅମୃତ ଭଳିଆ ଲାଗୁଥିଲା ସାଙ୍ଗମାନେ।
ତାପରେ ଆମେ ମନ୍ଦିର ଭିତରକୁ ପ୍ରବେଶ କଲୁ।
ମାଲୋ ମା, ସମସ୍ତଙ୍କୁ ଘଣ୍ଟ ଘୋଡେଇ ରଖିତା।
ସେତେବେଳୁ ପ୍ରାୟ ପାଖାପାଖି ମାଙ୍କର ପହଡ଼ ପଡ଼ି ପଡ଼ି ଆସୁଥିଲା। ବେଢା ଚାରିପଟେ ବୁଲୁ ବୁଲୁ ମୋ ପାଦ ତ ପୋଡ଼ି ଯାଇଥିଲା, କାହିଁକି ନା ବହୁତ ଜୋରେ ଖରା ହଉଥିଲା। ତାପରେ ମନ୍ଦିରର ଚତୁଃପାର୍ଶ୍ୱରେ ଥିବା ଅନ୍ୟାନ୍ୟ ମନ୍ଦିର ମଧ୍ୟ ବୁଲିଲୁ ଆଉ ବହୁତ ପ୍ରକାର ଶିବଲିଙ୍ଗ ମଧ୍ୟ ଦେଖିଲୁ। ତାପରେ ଆମେ ସୁନ୍ଦର ପାର୍କରେ କିଛି ରିଲ୍ସ ମଧ୍ୟ କରିଥିଲୁ। ତାପରେ ମନ୍ଦିର ବାହାରକୁ ଆସିକି ଏ ଖରାରୁ ବଞ୍ଚିବା ପାଇଁ ଟିକେ ଆଇସ୍କ୍ରିମ ଖାଇଲୁ। ତାପରେ କୁସୁମା ବାଟ ଦେଇ ଆସିଲୁ। ହେଲେ ଏତେ ଖରାରେ ତା ଭିତରକୁ ପ୍ରବେଶ କରିବା ପାଇଁ ଆମର ବିଲକୁଲ ବି ସାହସ ହେଲାନି। ସାଙ୍ଗମାନେ, ଚାରିଆଡ଼େ ଗୋଟିଏ ଚର୍ଚ୍ଚା, ଆମେ ସମସ୍ତେ ଯାଜପୁରିଆ।
ଅଲଗା ଭାଇ ଭଉଣୀ ମାନେ ଦୟାକରି ରାଗିବେନି।
ମୋ ଭିଡ଼ିଓକୁ ଯୋଉ ଯୋଉମାନେ ଯାଜପୁର ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖିବେ ଆମେ ଯାଜପୁରିଆ। ନନାର ନୋମିନେସନ ଛାଡ଼ନ୍ତୁ, ମୋର ଆଜି ଗୋଟେ ବହୁତ ବଡ଼ ସ୍ୱପ୍ନ ପୂରଣ ହେଇଗଲା। ମୋର ବହୁତ ଦିନ ଇଚ୍ଛା ଥିଲା ମୁଁ କେବେ ଜିପ୍ରେ ବସିବି, ଆଉ ଆଜି ସେ ସ୍ୱପ୍ନ ମୋର ପୂରଣ ହେଇଗଲା। ଯାହା ହଉ, ନନା କୋଉ ପଟେ ତ ମୋ ସ୍ୱପ୍ନ ଗୋଟେ ପୂରଣ କଲା। ତାପରେ ଆମେ ଯାଇଥିଲୁ ଗୋଟେ ହୋଟେଲରେ ଖାଇବା ପାଇଁ। ଯେହେତୁ ନନାର ଝିଅ ବହୁତ ଛୋଟ ଥିଲା, ତାକୁ ବୁଝେଇ ସୁଝେଇ ମତେ ଖୁଆଇବାକୁ ପଡୁଥିଲା। ସମସ୍ତେ ଖାଇସାରିଲା ପରେ ଶେଷରେ ମୁଁ ବସିଥିଲି, ସେଥିପାଇଁ ସମସ୍ତେ ଉଠିକି ଯାଇସାରିଥିଲେ, ଏକା ମୁଁ ବସିଥିଲି। ତାପରେ ନନାର ନୋମିନେସନ ସରିଯାଇଥିଲା। ସେତେବେଳେ ସମୟ ହେଇଯାଇଥିଲା 4ଟା ଆଉ ଆମେ ତାକୁ ଦେଖା କରି ଘରକୁ ଫେରିଲୁ। ଆଉ ଫେରୁ ଫେରୁ ମୁଁ ମଧ୍ୟ ଟିକେ ମୋ ନିଦକୁ କମ୍ପ୍ଲିଟ୍ କରିଦେଇଥିଲି। କେବଳ ମୁଁ ନୁହଁ, ସମସ୍ତେ ଟିକେ ଟିକେ ଶୋଇପଡ଼ିଥିଲେ। ତାପରେ ମାଉସୀ ଘରେ ପହଞ୍ଚି ଆମେ ଟିକେ ଧୋଇ ହେଇଥିଲୁ। ତାପରେ ନିଜ ଘରକୁ ସ୍କୁଟି ଧରି ରିଟର୍ନ କରିଥିଲୁ। ସେମାନେ ବ୍ଲଗ୍ଟି ଦେଖି ସାରିଲା ପରେ ଆପଣମାନେ ଭାବିବେ, ଦିଦି ଆପଣ ରାଜନୀତିକୁ ଓହ୍ଲେଇ ଆସିଲା କି? ସେମିତି ବିଲକୁଲ ବି ନୁହଁ। ଯେହେତୁ ମୋ ନନା ଏମଏଲଏ ହେଇଛି, ସେଥିପାଇଁ ଆମର କର୍ତ୍ତବ୍ୟ ତାକୁ ସପୋର୍ଟ କରିବା। ସେଥିପାଇଁ ଆମେ ଯାଇଥିଲୁ। ମୁଁ କହୁନି କି ଆପଣମାନେ ଆକୁ ଭୋଟ୍ ଦିଅନ୍ତୁ, ତାକୁ ଭୋଟ୍ ଦିଅନ୍ତୁ। ଯେହେତୁ ଆପଣମାନଙ୍କର ଭୋଟର କାର୍ଡ଼ ଆସିସାରିଲେଣି, ଆପଣମାନେ ଜଣେ ଜଣେ ନାଗରିକ, ତେଣୁ ଆପଣମାନଙ୍କର କର୍ତ୍ତବ୍ୟ ଲୋକ ଚିହ୍ନନ୍ତୁ, ଦଳ ନୁହଁ। ନିଜ ମନର କଥା ଶୁଣନ୍ତୁ। ଯାହାକୁ ଦେଖି ଆପଣମାନଙ୍କୁ ଲାଗୁଛି ଇଏ ଜିତିଲେ ଆମ ଗାଁକୁ ପରିବର୍ତ୍ତନ ଆଣିଦେବ, ଆମ ଗାଁର ସବୁ ସୁବିଧା କରିଦେବ, ଅସୁବିଧା ରଖିବନି, ତାକୁ ଭୋଟ୍ ଦିଅନ୍ତୁ। କେବେ ଦଳକୁ ଚିହ୍ନି ଭୋଟ୍ ଦିଅନ୍ତୁ। ବାସ୍, ଭିଡ଼ିଓଟା ଟିକେ ମନୋରଞ୍ଜନ ପାଇଁ ଥିଲା, ସେମିତି କିଛି ନୁହେଁ। ଯେଉଁଟା ମୁଁ ଆଜି ପୁରା ଦିଟା ଯାହା ଯାଇଥିଲା, ମୁଁ ସେଇଟା ସେୟାର କଲି ଆପଣମାନଙ୍କ ସହିତ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବା। ରହିଲି, ନମସ୍କାର। ଆଉ ହଁ ସାଙ୍ଗମାନେ, ଆପଣ ବହୁତ ରିକ୍ୱେଷ୍ଟ ଅଛି, ଯଦି ବର୍ଥଡେ ୱିଶ୍ କର, ଯଦି ବର୍ଥଡେ ୱିଶ୍ କର। ଗୋଟେ ଭିଡ଼ିଓ ପ୍ରାୟତଃ ସମସ୍ତଙ୍କ ନାଁ ନେଇ ହେଉନି, ସେଥିପାଇଁ ଯେତିକି ବି କମେଣ୍ଟ ଆସିଛି ବର୍ଥଡେ ୱିଶ୍ କରିବା ପାଇଁ, ଏଇ ଭିଡ଼ିଓରେ ମୁଁ ସମସ୍ତଙ୍କୁ ୱିଶ୍ କରିଦେଉଛି। ରାଜେଶ୍ୱରୀ, ଅର୍ଚ୍ଚନା ଜେନା, ତପୁ ଜେନା, ପୁଷ୍ପା, ମାମନ, ଲକ୍ଷ୍ମୀ ନାୟକ, ଲିପ୍ସା ଚନ୍ଦନ, ସୁଇଟି, ସମସ୍ତଙ୍କ ଜନ୍ମଦିନରେ ହାର୍ଦ୍ଦିକ ହାର୍ଦ୍ଦିକ ଜନ୍ମଦିନ ଶୁଭେଚ୍ଛା। ସମସ୍ତେ ସବୁବେଳେ ଖୁସିରେ ରୁହନ୍ତୁ ଆଉ ବହୁତ ଉଚ୍ଚ ସ୍ଥାନକୁ ଯାଆନ୍ତୁ।